ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଗଞ୍ଜାମରେ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିଲା ଟ୍ରାକ୍ଟର, ଜଣେ ମୃତ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖରିଆଗୁଡ଼ା ଗ୍ରାମ ନିକଟ ପୁଇଁ ଚାନ୍ଦିଆ କେନାଲକୁ ଟ୍ରାକ୍ଟର ଭାରସାମ୍ୟ ହରାଇ କେନାଲକୁ ଗାଡ଼ି ଖସିଯିବାରୁ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ଗତକାଲି ଡ୍ରାଇଭର ଶଙ୍କର ଗୌଡ଼ଙ୍କ ଟ୍ରାକ୍ଟରରେ ଡ୍ୟୁଟିରେ ଜଏନ୍ କରିଥିଲେ। ଦିନ 12:45ରେ ଟ୍ରାକ୍ଟର ଭାରସାମ୍ୟ ହରାଇ ଘଟଣାସ୍ଥଳରେ ମୁରଲୀ ନାୟକ, ଯାହାଙ୍କର ବୟସ 25 ବର୍ଷ, ଟ୍ରାକ୍ଟରରେ ପ୍ରାଣ ହରାଇଛନ୍ତି। ମୁରଲୀ ନାୟକଙ୍କର ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର କୌଣସି ସନ୍ତାନ ନଥିବା ବେଳେ ଏକମାତ୍ର ସ୍ତ୍ରୀଙ୍କର ଦୁଃଖ କହିଲେ ନ ସରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତାଙ୍କର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ପରିବାର ଚିର ଉପକୃତ ହେବେ ବୋଲି ସାଧାରଣରେ ଆଲୋଚନା ହୋଇଛି। ରିଆଗୁଡ଼ାରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।